ହ୍ୟାଲୋ ଷ୍ଟୁଡେଣ୍ଟସ୍, ରାଜ ଏକାଡେମୀକୁ ପୁଣି ଥରେ ସ୍ୱାଗତ। ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା special cases of distribution property. ଆମେ କିଛି ଡିଷ୍ଟ୍ରିବ୍ୟୁସନ୍ ପ୍ରପର୍ଟିର କିଛି ସ୍ପେଶାଲ କେସ୍ ବିଷୟରେ ଡିସ୍କସନ୍ କରିବା। ଓକେ, ଆମେ ପ୍ରିଭିୟସ୍ ଭିଡ଼ିଓରେ ଡିଷ୍ଟ୍ରିବ୍ୟୁଟିଭ୍ ପ୍ରପର୍ଟି କ'ଣ, ତାକୁ କେମିତି ୟୁଜ୍ କରାଯାଏ, କେମିତି ଫାଷ୍ଟ ମଲ୍ଟିପ୍ଲିକେସନ୍ କରାଯାଏ, ଏସବୁ ବିଷୟରେ ଡିସ୍କସନ୍ କରିଥିଲେ। ଓକେ, ବର୍ତ୍ତମାନ ଦେଖିବା special case of distributive property. ଦେଖ, ଏଠି ତୁମକୁ ଗୋଟେ କ୍ୱେଶ୍ଚନ୍ ଦେଇଛି, ମାନେ ଗୋଟେ ସ୍କୋୟାର, ଓକେ, ଗୋଟେ ସ୍କୋୟାର ଅଛି, ତାର ସାଇଡ଼୍ ହେଉଛି 60 ୟୁନିଟ୍। ଓକେ, ତାହେଲେ ତାର ଏରିଆ କେତେ ହେବ? ଆମେ ଜାଣିଛେ ସ୍କୋୟାରର area side into side, that is 60 square କେତେ ହେଲା? 3600। ଓକେ, ଏତିକି ୟୁନିଟ୍ ହେବ। ତାପରେ ଆଉ ଗୋଟେ ସ୍କୋୟାର ମନେକର ଅଛି, ତାର ସାଇଡ଼୍ ଲେନ୍ଥ ହେଉଛି 5 ୟୁନିଟ୍, ତାହେଲେ ତାର ଏରିଆ କେତେ ହେବ? ଫାଇଭ୍ର ସ୍କୋୟାର କେତେ? 25 ହେବ। ତାହେଲେ ଆମେ ତାକୁ ୟୁଜ୍ କରିପାରିବା କି? ଦେଖ, ସେ ପଚାରୁଛି, can we use this to find the area of a square which side length 65? ବୁଝିହେଲା? ଦେଖ, ଆମେ ଗୋଟେ ସ୍କୋୟାରର 60 ସେଣ୍ଟିମିଟର, ଯେଉଁ 60 ୟୁନିଟ୍ ଥିଲା ଗୋଟେ ସ୍କୋୟାର, ତାର ଲେନ୍ଥ ବାହାର କରିପାରିଲେ, ତାର ଏରିଆ ବାହାର କରିପାରିଲେ କେତେ? 3600 ହେଲା। ଫାଇଭ୍ ଯେଉଁ ଲେନ୍ଥ ଥିଲା, ତାର ସ୍କୋୟାର ବାହାର କରିଲେ କେତେ? 25 ହେଲା। ତାହେଲେ 60 ଆଉ ଫାଇଭ୍କୁ ମିଶାଇ ଦେଲେ କେତେ ହେଲା? 65। ତାହେଲେ ଆମେ 65ର ଏରିଆ ବାହାର କରିପାରିବା ନା ନାହିଁ ପଚାରିଛି। ଆଚ୍ଛା, କେମିତି ୱେରେ ବାହାର କରିପାରିବା? ଦେଖ, 65ର ଆମେ କାହାକୁ 65ର ସ୍କୋୟାରକୁ 60 ଆଉ ଫାଇଭ୍କୁ ୟୁଜ୍ କରିକି ବାହାର କରିବା। ଦେଖ, ପ୍ରଥମେ ଏଇ ଯେଉଁ ଫିଗରକୁ ଦେଖ, ଏଇ ଯେଉଁ ଫିଗରକୁ ଦେଖ, ଏଠି ଦେଖ ଗୋଟେ ସ୍କୋୟାର ଅଛି, କେତେ? 60। ଓକେ, ସେଠି ଆଉ କ'ଣ ହେଲା? ଗୋଟେ 5 ସେଣ୍ଟିମିଟର ଏଡ଼୍ ହେଇଗଲା। ଓକେ, ତାହେଲେ ଏଇ ଯେଉଁ ଟୋଟାଲ ଫିଗରରେ ଦେଖ, ଦୁଇଟି ସ୍କୋୟାର ଅଛି ଆଉ ଦୁଇଟି ରେକ୍ଟାଙ୍ଗେଲ୍ ଅଛି, ସ୍କୋୟାର ନମ୍ବର ୱାନ୍, ଓକେ, ଆଉ ସ୍କୋୟାର ନମ୍ବର ଟୁ। ଏଇ ଯେଉଁ ସ୍କୋୟାରର ସାଇଡ଼୍ ଲେନ୍ଥ କେତେ ଅଛି? 60। 60ର ସ୍କୋୟାର କେତେ? 3600। ଇଏ ହେଲା ଫାଇଭ୍ର ସ୍କୋୟାର। ତାପରେ ଯେତେବେଳେ ଆମେ 5 ସେଣ୍ଟିମିଟର ଏଡ଼୍ କରିଦେଉଛେ, ଦେଖ, ଇଏ ଗୋଟେ କ'ଣ ବାହାରିଛି? ରେକ୍ଟାଙ୍ଗେଲ୍ ବାହାରିଛି, ଯାହାର ବ୍ରେଡ୍ଥ ହେଉଛି ଫାଇଭ୍, ଲେନ୍ଥ ହେଉଛି କେତେ? 60। ତାପରେ ଆଉ ଗୋଟେ ରେକ୍ଟାଙ୍ଗେଲ୍ ବାହାରିଛି। ଦେଖ, ଏଠି ଗୋଟେ ରେକ୍ଟାଙ୍ଗେଲ୍ ବାହାରିଛି କ'ଣ, ଯାହାର ଲେନ୍ଥ ହେଉଛି 60 ଆଉ ବ୍ରେଡ୍ଥ ହେଉଛି ଫାଇଭ୍। ଓକେ, ତାହେଲେ ଏଇ ଯେଉଁ ଟୋଟାଲ ଫିଗରଟା ଗୋଟେ ପୁଣି ସ୍କୋୟାର ହେଇଛି, କେତେ ସେଣ୍ଟିମିଟରର? ଏଠୁ ଏଠିକି 60, ଏଠୁ ଏଠିକି ଫାଇଭ୍। ତାହେଲେ ଏଇ ଯେଉଁ ଟୋଟାଲ ସ୍କୋୟାର 65କୁ ଆମେ ଚାରୋଟି ପାର୍ଟରେ କନଭର୍ଟ କଲେ, ଦୁଇଟି ସ୍କୋୟାର ଆଉ ଦୁଇଟି ରେକ୍ଟାଙ୍ଗେଲ୍। ପ୍ରଥମ ସ୍କୋୟାର ଲେନ୍ଥ ହେଲା 60, ଦ୍ୱିତୀୟ ସ୍କୋୟାର ଲେନ୍ଥ ହେଲା ଫାଇଭ୍, ଆଉ ଦୁଇଟି ଯେଉଁ ରେକ୍ଟାଙ୍ଗେଲ୍ ହେଲା ତାଙ୍କର ଲେନ୍ଥ ହେଉଛି 60 ଆଉ ବ୍ରେଡ୍ଥ ହେଉଛି ଫାଇଭ୍। ବୁଝିପାରିଲ? ତାହେଲେ ଏଇ ଯେଉଁ ଚାରୋଟି ଫିଗରକୁ ଆମେ ଯେତେବେଳେ ଏଡ଼୍ କରିବା, ଏଇ ଟୋଟାଲ ଫିଗର ସହିତ ସମାନ ହେବ ନା ନାହିଁ? ହେବ। ତାହେଲେ କେମିତି ହେବ? ଦେଖ, 65ର ସ୍କୋୟାରକୁ ଆମେ କେମିତି ଲେଖିପାରିବା? 60 ପ୍ଲସ୍ ଫାଇଭ୍ର ସ୍କୋୟାର ଲେଖିପାରିବା। ତାହେଲେ ଏଇ ଯେଉଁ ଫିଗରରୁ ଆମକୁ କେମିତି ମିଳିବ ଟୋଟାଲ ଏରିଆ? 60ର ସ୍କୋୟାର ପ୍ଲସ୍ ଫାଇଭ୍ର ସ୍କୋୟାର ପ୍ଲସ୍, ଦେଖ, ଫାଇଭ୍ ଇଣ୍ଟୁ 60 କେତୋଟି ଅଛି? ଦୁଇଟି ଅଛି। ଦେଖ, two into 60 into five. ତାହେଲେ ଆମେ ୟାକୁ ଯଦି କାଲକୁଲେଟ୍ କରିବା କେତେ? 4225 ହେବ। ବୁଝିପାରିଲ? ତାପରେ ୟାକୁ ଆମେ ଡିଷ୍ଟ୍ରିବ୍ୟୁଟିଭ୍ ପ୍ରପର୍ଟିରେ ଯଦି ୟୁଜ୍ କରିବା, ଏଇଟା ଆମେ ଡାଇରେକ୍ଟ ଏଇ ଫିଗରରୁ ଆମେ ଯେଉଁ ଡ୍ର କଲେ, ବୁଝିହେଲା? ଯଦି ଡିଷ୍ଟ୍ରିବ୍ୟୁଟିଭ୍ ପ୍ରପର୍ଟି ୟୁଜ୍ କରିବା କ'ଣ? 60 plus five into 60 plus five। କାରଣ ଏ ସ୍କୋୟାରକୁ ଆମେ କେମିତି ଲେଖିପାରିବା? ଏ ଇଣ୍ଟୁ ଏ ଲେଖିପାରିବା। ଠିକ୍ ଅଛି? ତାହେଲେ ଏଇ ଯେଉଁ ଦେଖ, ଏଠି ସେ ଦୁଇଟି ୱେରେ ଲେଖିଛି, 60 plus five, 60 plus five। Okay, ଆମେ ଡିଷ୍ଟ୍ରିବ୍ୟୁଟିଭ୍ ପ୍ରପର୍ଟି କେମିତି ୟୁଜ୍ କରିବା? ଦେଖ, ଆମକୁ 65ର ସ୍କୋୟାରକୁ କେମିତି ଲେଖିବା? 60 ପ୍ଲସ୍ ଫାଇଭ୍ର ସ୍କୋୟାର ଲେଖିପାରିବା। ଆଚ୍ଛା, ଗୋଟିଏ ଜିନିଷର ସ୍କୋୟାର ମାନେ କ'ଣ? ସେ ଜିନିଷ ଦୁଇଥର ମଲ୍ଟିପ୍ଲାଏ ହେବ। 60 plus five, 60 plus five। Okay, ତାହେଲେ ଏଇ ଯେଉଁ 60 ଥରେ ୟା ସହିତ ମଲ୍ଟିପ୍ଲାଏ ହେବ, କେତେ? 60 ପ୍ଲସ୍ ଫାଇଭ୍ ସହିତ ଥରେ ମଲ୍ଟିପ୍ଲାଏ ହେବ, ପୁଣି ଏଇ ଫାଇଭ୍ 60 ପ୍ଲସ୍ ଫାଇଭ୍ ସହିତ ଥରେ ମଲ୍ଟିପ୍ଲାଏ ହେବ। ବୁଝିପାରିଲ? ତାହେଲେ 60 60 ମଲ୍ଟିପ୍ଲାଏ ହେଲେ କେତେ ହେଲା? 60 into 60 plus 60 into five plus five into 60 plus five into five। ତା ଅର୍ଥ ଏଠି କ'ଣ ହେଇଗଲା? 60 ସ୍କୋୟାର ପ୍ଲସ୍, ଦେଖ, ଏଇଟା 60 ଇଣ୍ଟୁ ଫାଇଭ୍ କେତେଟା ହେଲା? ଦୁଇଟି, two into 60 into five plus ଫାଇଭ୍ର square. ଦେଖ, ସେଠି ଯେମିତି ବାହାରିଥିଲା, କେତେ ବାହାରିଥିଲା? 60 square plus five square, two into 60 into five। ତାହେଲେ ଡିଷ୍ଟ୍ରିବ୍ୟୁଟିଭ୍ ପ୍ରପର୍ଟି ୟୁଜ୍ କଲେ ମଧ୍ୟ ସେଇ ସମାନ ଭ୍ୟାଲୁ ବାହାରୁଛି। ତାପରେ ସେ ପଚାରିଛି question, what if we write 65 square is 30 plus 35 or 52 on 13? ଆମେ ଏମିତି ମଧ୍ୟ ଲେଖିପାରିବା। Draw the figure and check the area. ତା ଅର୍ଥ ଏଠି ଫିଗର ଡ୍ର କର ବୋଲି କହିଛି। ଦେଖ, 65କୁ କେମିତି ଭାଙ୍ଗିବାର ଅଛି? 30 ଆଣ୍ଡ 35। ଆମେ ଇଜିଲି ଡ୍ର କରିପାରିବା। କେମିତି ଡ୍ର କରିବା? ଦେଖ, ମନେକର ଏଠି ଗୋଟେ ବଡ଼ ସ୍କୋୟାର ନେଇଯିବା। ଓକେ, ଯାହାର ଲେନ୍ଥ କେତେ ହେଲା? ଟୋଟାଲ୍ 65। ସେ ପଚାରିଛି 30 ଆଉ 35ରେ। ତାହେଲେ ଏମିତି ଡ୍ର କରିଦେବା। ଦେଖ, ଇଏ ହେଲା 30, ଇଏ ହେଲା ମନେକର ଇଏ ହେଲା 35। ତାହେଲେ ଏଠି 30ର ସ୍କୋୟାର ହେବ, ଏଠି ଗୋଟେ ସ୍କୋୟାର ବାହାରିବ କେତେ? 35ର ସ୍କୋୟାର। ତାହେଲେ ଏଇ ଯେଉଁ ଫିଗର ବାହାରିଲା, ଏଇ ଦୁଇଟି କ'ଣ ବାହାରିବ? ରେକ୍ଟାଙ୍ଗିଲ୍ ବାହାରିବ। ଓକେ, ମୁଁ ଏଠି ଫିଗର ଟିକେ ଠିକ୍ରେ କରିନି, ତୁମେ ଦେଖିଲେ ଜାଣିପାରିବ। ଇଏ ହେଲା 30ର ସ୍କୋୟାର, ଇଏ ହେଲା କ'ଣ? 35ର ସ୍କୋୟାର। କାରଣ ଏଠି ଦୁଇଟି ସ୍କୋୟାର ବାହାରିବ, ଦୁଇଟି ରେକ୍ଟାଙ୍ଗିଲ୍ ବାହାରିବ। ଏଇ ଯେଉଁ ରେକ୍ଟାଙ୍ଗିଲ୍ର ଲେନ୍ଥ କେତେ ହେବ? ଲେନ୍ଥ କେତେ ହେବ? 35। ଆଉ ବ୍ରେଡ୍ଥ କେତେ ହେବ? କାରଣ ଏଇଠୁ ଏଠି ହେଉଛି କେତେ? 30। ଓକେ, ଲେନ୍ଥ 35 ଆଉ ବ୍ରେଡ୍ଥ କେତେ ହେଲା? 30। ତାହେଲେ ତୁମେ ଏଠି ଫିଗର ଡ୍ର କରିପାରିବ 30 into 35, 30 into 35। Okay, କାରଣ ଏଇଠୁ ଏଇ ଇଏ ହେଲା 35 ନା, ଇଏ ହେଲା 35, ଆଉ ଏଇଠୁ ଏଇଟା ହେଲା 30। ତାହେଲେ ଦୁଇଟି ସ୍କୋୟାର ବାହାରିବ, 30ର ସ୍କୋୟାର, ଆଉ ଗୋଟେ ହେଲା 35 ସାଇଡ଼୍ ଲେନ୍ଥ, ଆଉ ଗୋଟେ ଦୁଇଟି ରେକ୍ଟାଙ୍ଗିଲ୍ ବାହାରିବ ଯାହାର ଲେନ୍ଥ ହେବ 35 ଆଉ ବ୍ରେଡ୍ଥ ହେବ 30। ତ ଏମିତି ତୁମେ ଡିଫରେଣ୍ଟ, ଆଉ ଗୋଟେ କହିছে 52 ଆଉ 13, ତାହେଲେ ତୁମେ ଏଇ ୱେରେ ତୁମେ ଡ୍ର କରିପାରିବ। ଓକେ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ସେ ପଚାରିଛି a plus b whole square, a plus b whole ସ୍କୋୟାରକୁ ତାମାନେ କ'ଣ କରିବା ପାଇଁ କହିଛି? ଗୋଟେ ସ୍କୋୟାରରେ ରିପ୍ରେଜେଣ୍ଟ କରିବା ପାଇଁ କହିଛି। ସେଠି ଯେମିତି 60 ଆଉ 5 ଥିଲା, 60 ଜାଗାରେ ଏ ବୋଲି ପୁଟ୍ କରିଦିଅ, ବି ଜାଗାରେ 5 ପୁଟ୍, ବି 5 ଜାଗାରେ ବି ପୁଟ୍ କରିଦିଅ, ହେଇଗଲା ଫିଗର। ଦେଖ, ଏଇ ଯେଉଁ ଟୋଟାଲ୍ ଫିଗରଟା ହେଲା, ଟୋଟାଲ୍ ଯେଉଁ ଫିଗର ହେଲା, ୟାର ଏଇ ଯେଉଁ ଟୋଟାଲ୍ ଗୋଟେ ବଡ଼ ସ୍କୋୟାର ହେଲା, ୟାର ସାଇଡ଼୍ କେତେ ହେଲା? ଲେନ୍ଥ କେତେ? ଏଠୁ ଏଠିକି ହେଲା ଏ, ଏଠୁ ଏଠିକି ହେଲା ବି। ତା ଅର୍ଥ ୟାର ଲେନ୍ଥ ହେଲା ଏ ପ୍ଲସ୍ ବି। ଏପଟେ ମଧ୍ୟ ଦେଖ, ଏଠୁ ଏଠିକି ଏ, ଏଠୁ ଏଠିକି ବି, ତାହେଲେ ୟାର ବ୍ରେଡ୍ଥ ମଧ୍ୟ ହେଲା ଏ ପ୍ଲସ୍ ବି। ତାହେଲେ ଏ ଗୋଟେ ବଡ଼ ସ୍କୋୟାର ହେଲା ଯାହାର ଲେନ୍ଥ ହେଲା ଏ ପ୍ଲସ୍ ବି। ତାହେଲେ ଏଠି ଦେଖ, ଦୁଇଟି ସ୍କୋୟାର ବାହାରିଛି, ଗୋଟେ ଏ ଯାହାର ସାଇଡ଼୍ ଲେନ୍ଥ ହେଉଛି ଏ, ଆଉ ଗୋଟେ ସାଇଡ଼୍ ଲେନ୍ଥ ହେଉଛି ବି, ଆଉ ଦୁଇଟି ରେକ୍ଟାଙ୍ଗିଲ୍ ବାହାରିଛି ଯାହାର ଲେନ୍ଥ ଏ ଆଉ ବ୍ରେଡ୍ଥ ହେଉଛି ବି। ତାହେଲେ ଆମେ ୟାକୁ ମଧ୍ୟ ଏମିତି ଡ୍ର କରିପାରିବା। ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାରକୁ ମଧ୍ୟ ଆମେ ଯେତେବେଳେ ଡିଷ୍ଟ୍ରିବ୍ୟୁଟିଭ୍ ପ୍ରପର୍ଟି ୟୁଜ୍ କରିବା, ଯେମିତି 60 ପ୍ଲସ୍ 5କୁ ଦୁଇଥର ମଲ୍ଟିପ୍ଲାଏ କରିଥିଲେ, ଏଠି a plus b into a plus b ଦୁଇଥର ଯେତେବେଳେ ମଲ୍ଟିପ୍ଲାଏ କରିବା, ୟାର ଭ୍ୟାଲ୍ୟୁ ମଧ୍ୟ କେତେ ହେବ? A square plus 2ab plus b square। ତ ଆମକୁ ଗୋଟେ ଆଇଡେଣ୍ଟିଟି ମିଳିଗଲା। କ'ଣ? ଆଇଡେଣ୍ଟିଟି 1A। ମନେ ରଖିବ ୟାକୁ, ଏ ପ୍ଲସ୍ ବିର whole square equal to a square plus 2ab plus b square। ବୁଝିଗଲ? ତାହେଲେ ଏଇ ଯେଉଁ ଆଇଡେଣ୍ଟିଟିକି ୟୁଜ୍ କରିକି ଦେଖ, ସେ ଗୋଟେ କ୍ୱେଶ୍ଚନ୍ ପଚାରିଛି। କ'ଣ ପଚାରିଛି? If a b are two any integers, ଯେକୌଣସି ଯଦି ଆମେ ଇଣ୍ଟିଜର ନେବା, ତାହେଲେ a plus b whole square always greater than a square plus b square. If not, when it is greater? ତାହେଲେ ସେ କ୍ୱେଶ୍ଚନଟା ଭଲରେ ବୁଝ। ସେ କହିଛି, ଯଦି ଏ ବି ଦୁଇଟି ଇଣ୍ଟିଜର ହେଲା, ତାହେଲେ ଏ ପ୍ଲସ୍ ବିର whole square always greater than a square plus b square। ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାରଟା କ'ଣ ହେବ? ଏ ସ୍କୋୟାର ବି ସ୍କୋୟାରଠୁ ସବୁବେଳେ ବଡ଼ ହେବ ବୋଲି ପଚାରିଛି। କିନ୍ତୁ ଯଦି ନୁହେଁ, ଯଦି ବଡ଼ ହୋଇନଥିବ, ତାହେଲେ କେଉଁ କେସ୍ରେ ବଡ଼ ହୋଇନଥିବ? ବୁଝିହେଲା? ଦେଖ, ଆମେ ୟାକୁ ସଲ୍ଭ କରିବା। ସେ କ୍ୱେଶ୍ଚନ୍ କ'ଣ କହିଲା? ଯଦି ଏ ବି ଦୁଇଟି ଇଣ୍ଟିଜର ହେଲା, ତାହେଲେ ଆମେ ଜାଣିଛେ କ'ଣ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କ'ଣ formula? A square plus b square plus 2ab। Okay, ସେ କହୁଛି a plus b whole square is always greater than a square plus b square, ସବୁବେଳେ ବଡ଼ ବୋଲି କହିଛି। ତାହେଲେ ଆମେ ଟ୍ରୁ ଅର୍ ଫଲ୍ସ ଆମେ ଚେକ୍ କରିବା ପ୍ରଥମେ। ସୋ ପ୍ରଥମେ ଦୁଇଟି ପଜିଟିଭ୍ ନମ୍ବର ନେବା। ଓକେ, ଏ ବି ଜାଗାରେ ଦୁଇଟି ପଜିଟିଭ୍ ନମ୍ବର ନେବା। ମନେକର a equal to 1, b equal to 2, ଦୁଇଟି ପଜିଟିଭ୍ ନମ୍ବର ମୁଁ ନେଲି। ଓକେ, ଯେତେବେଳେ ପଜିଟିଭ୍ ନମ୍ବର ନେବି, ତାହେଲେ ଏଠି କ'ଣ ହେବ? ପ୍ରଥମେ କ'ଣ ବାହାର କରିବା? A plus b whole square ବାହାର କରିବା। Okay, a plus b whole square ମାନେ 1 plus 2 whole square। 1 plus 2 କେତେ ହେଲା? 3। 3 ସ୍କୋୟାର କେତେ? ଏ ହେଲା 9। ତାପରେ a square plus b square ବାହାର କରିବା। A square plus b square ବାହାର କରିବା। Okay, a square plus b square ମାନେ କ'ଣ? 1ର ସ୍କୋୟାର ପ୍ଲସ୍ 2ର ସ୍କୋୟାର। ଇଏ କେତେ ହେଲା? 1 plus 4, that is 5। ତା ଅର୍ଥ ଏଇ କେସ୍ରେ ଇଏ ପସିବୁଲ୍ ହେଲା ଯେ ଏ ପ୍ଲସ୍ ବିର whole square is greater than a square plus b square। Okay, ତାପରେ ଆମେ କ'ଣ କରିବା? ଦୁଇଟି ନେଗେଟିଭ୍ ନମ୍ବର ନେଇକି ଚେକ୍ କରିବା। Suppose a equal to -1, b equal to -2। ଏବେ ବାହାର କରିବା। ଦେଖ, a plus b whole square କ'ଣ ହେବ? ଦେଖ, -1 plus -2 whole square। ତାହେଲେ ଦୁଇଟି ସଂଖ୍ୟା ଯଦି ଚିହ୍ନ ସମାନ ଥାଏ, ତାହେଲେ ସେ ଦୁଇଟା ମିଶିଯାଏ। ତାହେଲେ କେତେ ହେବ ଇଏ? -3, -3 square, ଇଏ ମଧ୍ୟ 9 ହେଲା। ତାପରେ a square plus b square ଏବେ ଚେକ୍ କରିବା। -1 square plus -2ର ସ୍କୋୟାର କେତେ ହେଲା? 1 plus 4, that is 5। ଏଇ କେସ୍ରେ ମଧ୍ୟ ଏ ପ୍ଲସ୍ 9 କ'ଣ ହେଲା? ଗ୍ରେଟର ଦେନ୍ 5 ହେଲା। ତା ଅର୍ଥ 9 କ'ଣ? A plus b whole square greater than a square plus b square।
ଏବେ କ'ଣ କରିବା? ଗୋଟେ ପ୍ଲସ୍ ଗୋଟେ ମାଇନସ୍ ନେଇକି ଚେକ୍ କରିବା। ଯଦି ସବୁ କେସ୍ରେ ସେ ହେଲା, ତାହେଲେ ଆମେ ଅଲୱେଜ୍ ଗ୍ରେଟର ଦେନ୍ ଲେଖିବା। ଓକେ, ତାହେଲେ ଆମେ କ'ଣ କରିବା? ଦେଖ, ଗୋଟେକୁ ମୁଁ ପ୍ଲସ୍ ନେଲି ଆଉ ଗୋଟେକୁ ମାଇନସ୍ ନେଲି। ଏବେ ଦେଖିବା, a plus b whole square, ତା ଅର୍ଥ କ'ଣ? ୱାନ୍ ପ୍ଲସ୍ ମାଇନସ୍ ଟୁର whole square. One plus minus tour value କେତେ? -1। ମାଇନସ୍ ୱାନ୍ର ସ୍କୋୟାର କେତେ? ୱାନ୍। ବୁଝିହେଲା? ତାପରେ ଆମେ କ'ଣ କରିବା? A square plus b square check କରିବା। ଦେଖ, ୱାନ୍ର ହୋଲ୍ ସ୍କୋୟାର ପ୍ଲସ୍ ମାଇନସ୍ ଟୁର ହୋଲ୍ ସ୍କୋୟାର। ତାହେଲେ ୱାନ୍ର ସ୍କୋୟାର କେତେ? ୱାନ୍। ମାଇନସ୍ର ସ୍କୋୟାର ଅଲୱେଜ୍ ପଜିଟିଭ୍, କେତେ ହେବ? Plus four, that is five. ତାହେଲେ କିନ୍ତୁ ଏଠି ଦେଖ, ସେ ଲେସ୍ ଦେନ୍ ହେଇଗଲା। ତ ସେ ଯେଉଁ ଆମକୁ କହିଥିଲା ଯେ ଏ ପ୍ଲସ୍ ବିର whole square is always greater than a square plus b square is not always true when, ତାହେଲେ ଆମେ ଏଠି ଦେଖ ଏକ୍ଜାମ୍ପଲ୍ ଦେଇପାରିବା। ଆମେ ତାର ମୁଁ ଯେଉଁ ତାର ଏକ୍ସପ୍ଲାନେସନ୍ରେ ଟୋଟାଲ୍ ଡିଟେଲ୍ ଏଠି ଦେଇଦେଲି। ଟୋଟାଲ୍ ଏଇ ଜିନିଷ ହିଁ ଲେଖିବ, ବୁଝିପାରିଲ? ତାହେଲେ ଗୋଟେ କେସ୍ରେ କେବଳ ହେଉନାହିଁ, ଯେତେବେଳେ ଏ ଆଉ ବି ବୋଥ୍। ଦେଖ, କେତେବେଳେ ଏ ପ୍ଲସ୍ ବିର whole square a square plus b square ବଡ଼ ହେଉଛି? ଯେତେବେଳେ both positive or both negative। କିନ୍ତୁ ଗୋଟେ ପଜିଟିଭ୍ ଗୋଟେ ନେଗେଟିଭ୍ ଥିଲେ ସେ ସେଇ କେସ୍ରେ ଗ୍ରେଟର ଦେନ୍ ହେଉନାହିଁ। ବୁଝିଗଲ? ତାପରେ identity, use identity 1a। ଦେଖ, 1a identity, a plus b whole square, a square plus 2ab plus b square। ୟାକୁ ୟୁଜ୍ କରିକି ଦେଖ, 104 ହୋଲ୍ ସ୍କୋୟାର ଆଉ 37ର ସ୍କୋୟାର ଆମକୁ ବାହାର କରିବାକୁ କହିଛି। 104 ଆଉ 37। ଦେଖ, 104 ହୋଲ୍ ସ୍କୋୟାର ମାନେ ଆମେ ଆଇଡେଣ୍ଟିଟି 1a use କରିବା, ଡାଇରେକ୍ଟ ଆମେ ଫର୍ମୁଲା ୟୁଜ୍ କରିବା। ୟାକୁ କେମିତି ଭାଙ୍ଗିବା? 100 plus 4 whole square। ତାହେଲେ ୟାକୁ ଏ ବୋଲି ଭାବ, ୟାକୁ ବି ବୋଲି ଭାବ। କ'ଣ formula? A square plus 2ab plus b square, okay. A ଜାଗାରେ କେତେ ଅଛି? 100। A square plus two, a ମାନେ ହେଲା କେତେ? 100। ବି ମାନେ ହେଲା ଫୋର୍, ପ୍ଲସ୍ ବି ସ୍କୋୟାର ମାନେ ଫୋର୍ର ସ୍କୋୟାର। ତାହେଲେ ଇଏ କେତେ ହେଲା? ଦେଖ, 100କୁ ଦୁଇଥର ଯଦି ମଲ୍ଟିପ୍ଲାଏ କରିବା କେତେ ହେବ? 10,000 plus 800 plus 16। ତାହେଲେ କେତେ ହେଲା? 10,816 ହେବ ୟାର ଆନ୍ସର୍। ତାପରେ କ'ଣ କହିଥିଲା? କେଉଁ ନମ୍ବର କହିଥିଲା? ଆଉ ଗୋଟେ କହିଥିଲା 37। 37କୁ ମଧ୍ୟ ଆମେ ସେମିତି ଲେଖିପାରିବା। 37 ସ୍କୋୟାରକୁ ଆମେ କେମିତି ଲେଖିପାରିବା? 30 ପ୍ଲସ୍ ସେଭେନର ହୋଲ୍ ସ୍କୋୟାର। ଓକେ, ତାହେଲେ ଏ ସ୍କୋୟାର, ଏ ଜାଗାରେ ମନେକର 30 ଅଛି ବୋଲି ଭାବ। Okay, a square plus 2ab, that is 30 into 7 plus b square, 7 square। ତାହେଲେ 30 ସ୍କୋୟାର କେତେ ହେଲା? 900 ପ୍ଲସ୍ ଦୁଇ ତିରି ଛଅ, ସତା 42, 420 ପ୍ଲସ୍ 49। ତାହେଲେ ଦେଖ, 900 ପ୍ଲସ୍ 400 କେତେ ହେଲା? 1320 ଆଉ 49 କେତେ ହେଲା? 1369। ତାହେଲେ ଆନ୍ସର୍ ହେବ କେତେ? 1369। ନେକ୍ସଟ କ୍ୱେଶ୍ଚନ୍, ଏଠି ମଧ୍ୟ 1a use କରିକି ଆମେ ଡ୍ର କରିବା, ସଲ୍ଭ କରିବା। କ'ଣ? M plus three, six plus p। Okay, ଦୁଇଟି ନମ୍ବର ଅଛି, m plus three and six plus p। M plus three whole square, ଆଉ ଗୋଟେ ଥିଲା କ'ଣ? ସିକ୍ସ ପ୍ଲସ୍ ପିର ହୋଲ୍ ସ୍କୋୟାର। ଆମେ ୟାକୁ ସଲ୍ଭ କରିବା। ଏଠି ଏ ସ୍ଥାନରେ କେତେ ଅଛି? ବି, ସରି, ଏମ୍ ଅଛି, ଆଉ ବି ଜାଗାରେ କେତେ ଅଛି? ଥ୍ରୀ। ତ ଆମେ ୟାକୁ ଫର୍ମୁଲା ପକାଇବା। ଏ ସ୍କୋୟାର ମାନେ ଏମ୍ର ସ୍କୋୟାର ପ୍ଲସ୍, ଓକେ, ଖାଲି ରିପ୍ଲେସ୍ କରିଦେବ। ଓକେ, ଟୁ ଏ ବି ମାନେ two into m into three plus b square ମାନେ ଥ୍ରୀର ସ୍କୋୟାର ହେଲା। ତାହେଲେ ଇଏ ହେଇଗଲା କେତେ? ଏମ୍ ସ୍କୋୟାର, ଦୁଇ ତିରି ହେଲା ଛଅ, six m plus nine। Okay, ୟାର ଆନ୍ସର୍ ଏତିକି ହେବ। ତାପରେ ଇଏ କେତେ ହେବ ପୁଣି? A square plus two a b ମାନେ six into p plus ପିର ସ୍କୋୟାର। ଇଏ ହେଲା କେତେ? 36 plus 12p plus p square। Okay, ତାପରେ ପୁଣି ଦେଖିବା ନେକ୍ସଟ, ସିକ୍ସ ଏକ୍ସ ପ୍ଲସ୍ ଫାଇଭ୍ର ହୋଲ୍ ସ୍କୋୟାର। ୟାକୁ ଏକ୍ସପାଣ୍ଡ କରିବାକୁ କହିଛି। ଦେଖ, ସେ ଏଠି ଆନ୍ସର୍ ଦେଇଦେଇଛି already, okay, by using distributive property or by using identity, both କେସ୍ରେ ଦେଇଛି। ଡିଷ୍ଟ୍ରିବ୍ୟୁଟିଭ୍ ପ୍ରପର୍ଟି କ'ଣ? Six x plus five, six x plus five ଦୁଇଥର ମଲ୍ଟିପ୍ଲାଏ କରିବା, ଡିଷ୍ଟ୍ରିବ୍ୟୁଟିଭ୍ ପ୍ରପର୍ଟି ୟୁଜ୍ କରିବା। ଦେଖ, ସିକ୍ସ ଏକ୍ସ ଥରେ ୟା ସହିତ ମଲ୍ଟିପ୍ଲାଏ ହେଲେ କେତେ? ସିକ୍ସ ଏକ୍ସ ଇଣ୍ଟୁ ସିକ୍ସ ଏକ୍ସ। ପୁଣି ଫାଇଭ୍ ସହିତ ମଲ୍ଟିପ୍ଲାଏ ହେଲେ ସିକ୍ସ ଏକ୍ସ ଇଣ୍ଟୁ ଫାଇଭ୍। ତାହେଲେ ୟାକୁ ଦେଖ, ମଲ୍ଟିପ୍ଲାଏ କଲା ପରେ ଦେଖିବ ଲାଷ୍ଟରେ ଫାଇନାଲ୍ ଆନ୍ସର୍ କେତେ ବାହାରିଛି? 36x square plus 60x plus 25। Identity use କଲା ପରେ ମଧ୍ୟ ସେଇ ସମାନ ଆନ୍ସର୍ ହିଁ ବାହାରିଛି। ତୁମେ ଯେଉଁ ମେଥଡ଼ ଫଲୋ କରିବ, ଆନ୍ସର୍ ସେମ୍ ହିଁ ଆସିବ। ତାପରେ କ'ଣ କହିଛି ଦେଖ, ଆମକୁ ଗୋଟେ ଏକ୍ଜାମ୍ପଲ୍ ଦେଇଦେଲା, ତାପରେ ଗୋଟେ କ୍ୱେଶ୍ଚନ୍ ଦେଲା।
କ'ଣ କହିଲା ଦେଖ, 3j plus 2k, expand 3j plus 2k square using both identity and distributive। ଦୁଇ ମେଥଡ଼ ଆମେ କରିବା। 3j plus 2k, okay, 3j plus 2k whole square। ତ ପ୍ରଥମେ ଆମେ କ'ଣ କରିବା? ବାय ୟୁଜିଂ ଡିଷ୍ଟ୍ରିବ୍ୟୁଟିଭ୍ ପ୍ରପର୍ଟି। ଏଠି ହେଡ଼ିଂ ଦେଇଦେବ କ'ଣ? ବାय ୟୁଜିଂ ଡିଷ୍ଟ୍ରିବ୍ୟୁଟିଭ୍ ପ୍ରପର୍ଟି। ତାହେଲେ କ'ଣ ହେବ? 3j plus 2k into 3j plus 2k, okay, ଦୁଇଥର ମଲ୍ଟିପ୍ଲାଏ ହେଲା। ତାହେଲେ ପ୍ରଥମେ ଆମେ ୟାକୁ ସ୍ପ୍ଲିଟ୍ କରିଦେବା। 3j ୟା ସହିତ ମଲ୍ଟିପ୍ଲାଏ ହେବ ଥରେ, 3j plus 2k plus 2k ହେଲା, 2k into 3j plus 2k, okay। ତାହେଲେ ଦେଖ, 3j into 3j, ମୁଁ ଆଉ ଲେଖୁନି, ଡାଇରେକ୍ଟ ଲେଖୁଛି। କେତେ? 3 3 କେତେ? 9j square plus 3j into 2k କେତେ ହେଲା? 3 ଇଣ୍ଟୁ 2 ହେଲା 6, 6jk। ବୁଝିପାରିଲ? ତାପରେ ଏଠି ଦେଖ, 2 ଇଣ୍ଟୁ 3 କେତେ ହେଲା? 6। K into j, kj ହେବ, jk ମଧ୍ୟ ହେବ, କିଛି ପ୍ରୋବ୍ଲେମ୍ ନାହିଁ। ତ ୟାକୁ ଆମେ jk ଲେଖିଲେ ମଧ୍ୟ ଚଳିବ। ପ୍ଲସ୍ 2 2 କେତେ ହେଲା? 4। K into k ହେଇଗଲା କେତେ? K square. ତାହେଲେ ଏଠି କେତେ ହେଲା? 9j square plus 6 plus 6 କେତେ ହେଲା? 12jk plus 4k square। ବୁଝିଗଲ? ଏଇଟା ବାଇ ୟୁଜିଂ କ'ଣ? ଡିଷ୍ଟ୍ରିବ୍ୟୁଟିଭ୍ ପ୍ରପର୍ଟି। ଏବେ କ'ଣ କରିବା? By using identity, 3j plus 2k whole square, okay। ଆମେ ଯେତେବେଳେ ଆଇଡେଣ୍ଟିଟି ୟୁଜ୍ କରିବା, ତାହେଲେ ୟାକୁ ଆମେ କ'ଣ ବୋଲି ଭାବିବା? ୟାକୁ ଆମେ ଭାବିବା ଏ ବୋଲି, ୟାକୁ ଭାବିବା ବି ବୋଲି। ଓକେ, ଏ ଯେଉଁଠି ରହିବ ସେଠି 3j put କରିବା, ବି ଯେଉଁଠି ରହିବ 2k put କରିବା। ଓକେ, ତାହେଲେ ଏଠି ଏ ସ୍କୋୟାର ମାନେ କେତେ? 3jର ସ୍କୋୟାର ପ୍ଲସ୍ 2ab ମାନେ 2 into 3j into 2k plus b square ମାନେ 2k square, okay। ତାହେଲେ ଇଏ କେତେ ହେଇଗଲା କହ? 3j whole square କେତେ ହେବ? 9j square plus 2 3 6 2 କେତେ ହେଲା? 12jk plus 4k square। ତାହେଲେ ଦେଖ, ୟାର ଆନ୍ସର୍ ଏବଂ ୟାର ଆନ୍ସର୍ ବୋଥ୍ ସେମ୍ ଆସୁଥିବ। ଓକେ, ତାପରେ ନେକ୍ସଟ ଦେଖ, ଆମେ ଯେମିତି 60ର ସ୍କୋୟାର ଏବଂ 5ର ସ୍କୋୟାରକୁ ଏଡ଼୍ କରିକି ଯେମିତି 65ର ସ୍କୋୟାର ଦେଖାଇ ପାରିଲେ, ତାହେଲେ ସେମିତି ମାଇନସ୍ କରିକି ମଧ୍ୟ ଦେଖାଇ ପାରିବା। ଦେଖ, 60ର ସ୍କୋୟାର କେତେ? 3600। 5ର ସ୍କୋୟାର କେତେ? 25। ଆମେ ଯେତେବେଳେ ତାକୁ ମାଇନସ୍ କରିବା, ସେ 60 ମାଇନସ୍ 5ର ହୋଲ୍ ସ୍କୋୟାର ସହିତ ସମାନ ହେବ ନା ନାହିଁ? 60 ମାଇନସ୍ 5 କେତେ? 55। 55ର ସ୍କୋୟାର ସହିତ ସମାନ ହେବ ନା ନାହିଁ? ଅବଭିୟସଲି ହେବ। ଦେଖ, ଏଠି ଯେଉଁ ରହିଲା ଟୋଟାଲ୍ କେତେ ହେଲା? ଟୋଟାଲ୍ ହେଲା 60। ଏଇ ଯେଉଁ ସ୍କୋୟାରଟା ଅଛି, ଏଇ ଟୋଟାଲ୍ ସାଇଡ଼୍ ହେଲା କେତେ? ଟୋଟାଲ୍ ସାଇଡ଼୍ ହେଲା 60। ବୁଝିଗଲ? ତାପରେ ଏଠି ଦେଖ, ଏଇ ଯେଉଁ 5 ସେ କଟ୍ କରିଦେଲା, ମାଇନସ୍ କରିଦେଲା। ଓକେ, 5 ଯେତେବେଳେ କଟ୍ କଲା, ଏଠୁ 5 କଟିଲା, ଏପଟୁ ବି 5 କାଟିଦେଲା। ତା ଅର୍ଥ ଏଠି ଦେଖ, ଆମକୁ କ'ଣ ଦରକାର? 55ର ସ୍କୋୟାର ଦରକାର। 60ରୁ 5 ଗଲେ କେତେ? 55ର ସ୍କୋୟାର ଦରକାର। ତାହେଲେ ଏଠୁ 5 କଟିଲା, ଏଠୁ ମଧ୍ୟ 5 କଟିଲା। ତାହେଲେ ଇଏ ହେଲା ସେ 55। ଏଇ ଯେଉଁ ଅରେଞ୍ଜ କଲର୍ ଯେଉଁ ଅଛି, ଇଏ ହେଲା ସେ 55ର ସ୍କୋୟାର। ଆମକୁ ୟାକୁ ବାହାର କରିବାର ଅଛି। ୟାକୁ କେମିତି ବାହାର କରିବା ଦେଖ, ୟାକୁ କେମିତି ବାହାର କରିବା? ଏଇ ଯେଉଁ ବଡ଼ ସ୍କୋୟାରରୁ ଏଇ ଯେଉଁ ରେକ୍ଟାଙ୍ଗେଲ୍, ଯେଉଁ ବ୍ଲୁ ଲାଇଟ୍ ଯେଉଁ ଦେଖାଯାଉଛି, ଏଇ ଦୁଇଟି ରେକ୍ଟାଙ୍ଗେଲକୁ ଯେତେବେଳେ ଆମେ ମାଇନସ୍ କରିଦେବା, ତାହେଲେ ଏଇ ଯେଉଁ 55ର ସ୍କୋୟାର ବାହାରିବ। ଦେଖ, ଏଠି ଲେଖିଛି ବଡ଼ ସ୍କୋୟାରଟା କେତେ? ବଡ଼ ସ୍କୋୟାରର ସାଇଡ଼୍ କେତେ? 60। 60ର ସ୍କୋୟାରରୁ ୟାର ଲେନ୍ଥ କେତେ? ଏଇଟା ଗୋଟେ ରେକ୍ଟାଙ୍ଗେଲ୍, ୟାର ବ୍ରେଡ୍ଥ ହେଲା 5, ଲେନ୍ଥ ହେଲା କେତେ? 60। ତ 60 ଇଣ୍ଟୁ 5, କେତୋଟି 60 ଇଣ୍ଟୁ 5 ଅଛି? ଦୁଇଟି 60 ଇଣ୍ଟୁ 5। ଦେଖ, 60ର ସ୍କୋୟାରରୁ 60 into 5 minus 60 into 5 ଯଦି ଆମେ ତାକୁ ମାଇନସ୍ କରିଦେଲେ, ତାହେଲେ ଆମେ ଏଇ ଜିନିଷଟା ପାଉଛେ। କିନ୍ତୁ ଏଠି ଗୋଟେ ଜିନିଷ ରହିଗଲା। ଦେଖ, ଯେତେବେଳେ ଆମେ ୟାର ଏରିଆ ବାହାର କରୁଛି, ଏଇ ପାର୍ଟଟା ରହିଯାଇଛି। ଯେତେବେଳେ ୟାର ଏରିଆ ବାହାର କରୁଛେ ମଧ୍ୟ ଏଇ ପାର୍ଟଟା ଦୁଇଥର ହିସାବ ହେଇଯାଇଛି। ଓକେ, ତାହେଲେ ୟାର ଲେନ୍ଥ ବ୍ରେଡ୍ କେତେ ହେବ ଦେଖ, ଏଠୁ ଏଠିକି 5, ଏଠୁ ଏଠିକି 5, ତାହେଲେ 5 ଇଣ୍ଟୁ 5। ତାହେଲେ ଆମେ 5 ଇଣ୍ଟୁ, ଯେତେବେଳେ ଆମେ 60 into 5 minus 60 into 5 କଲେ, ସେତେବେଳେ ଏଇ ପାର୍ଟଟା ଦୁଇଥର ହିସାବ ହେଇଯାଇଛି। ତେଣୁ ଗୋଟେ ଥର ହିସାବ ହେବା କଥା। ତେଣୁ ଆମେ ଯେହେତୁ ଦୁଇଥର ମାଇନସ୍ ହେଇଯାଇଛି, ଏଇ ପାର୍ଟର ଏରିଆ କେତେ? 5 ଇଣ୍ଟୁ 5। ତ ତେଣୁ ଆମେ ଗୋଟେ ତାକୁ ନ୍ୟୁଟ୍ରାଲ୍ କରିବା ପାଇଁ କ'ଣ କରିବା? ଗୋଟେ ଏଡ଼୍ କରିଦେବା। ଓକେ, ତାହେଲେ ଏଠି ତୁମେ ଦେଖିପାରୁଥିବ, ଦେଖ, 60 ମାଇନସ୍ 5ର ସ୍କୋୟାର କ'ଣ ହେଲା? 60 ସ୍କୋୟାରରୁ ଆମେ 60 ଇଣ୍ଟୁ 5 ଦୁଇଥର ମାଇନସ୍ କଲେ, କିନ୍ତୁ ସେତେବେଳେ ସେ ଯେଉଁ ଗୋଟେ କମନ୍ ପାର୍ଟ ଦୁଇଥର ହିସାବ ହେଇଥିଲା। ତେଣୁ ଯେହେତୁ ଦୁଇଥର ସେ ମାଇନସ୍ ହେଇଯାଇଛି, ଆମେ ତାକୁ ନ୍ୟୁଟ୍ରାଲ୍ କରିବା ପାଇଁ ଗୋଟେ ଆଡ଼୍ କରିଦେବା। ତ ଫାଇଭ୍ର ସ୍କୋୟାର। ତ ଯେତେବେଳେ 3600 minus 300 minus 300 plus 25 କଲେ, ତାହେଲେ ଇଏ 55ର ସ୍କୋୟାର ସହିତ ସମାନ ହେଉଛି। ବୁଝିପାରିଲ? ତାହେଲେ ଏଠି ସେ କ'ଣ ପଚାରି ଦେଖ, ଏ ମାଇନସ୍ ବିର ହୋଲ୍ ସ୍କୋୟାର ଯେଉଁ ଆମର ଯେଉଁ ଡିଷ୍ଟ୍ରିବ୍ୟୁଟିଭ୍ ପ୍ରପର୍ଟି ଯେଉଁ ୟୁଜ୍ କରିକି ଆମେ ବାହାର କରିପାରିବା। ଆମେ ସେଠି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ବାହାର କରିଥିଲେ। କ'ଣ ବାହାର କରିଥିଲେ? A square plus 2ab plus b square। ତ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଆମେ ଯେତେବେଳେ ଡିଷ୍ଟ୍ରିବ୍ୟୁଟିଭ୍ ପ୍ରପର୍ଟି ୟୁଜ୍ କରିକି ଦେଖିବା, କ'ଣ ହେବ? A square minus 2ab plus b square ହେବ। ଇଏ ମଧ୍ୟ ଗୋଟେ ଆଇଡେଣ୍ଟିଟି। ଓକେ, ସିମ୍ପଲ୍ ଯଦି ଆମେ ଦେଖିବା, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଯେଉଁଠି ଥିଲା, ଦେଖ, ଆମେ ଯଦି ଟିକେ ସିମ୍ପଲ୍ ଦେଖିବା, ଟିକେ ଚେଞ୍ଜ କରିଦେଲେ ବାହାରି ପଡ଼ିବ। ଦେଖ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାରକୁ ଆମେ କେମିତି ଲେଖିପାରୁଥିଲେ? A square plus 2ab plus b square ଲେଖୁଥିଲେ। ଆମେ ଏଇ ଯେଉଁ ପ୍ଲସ୍ ବି ଜାଗାରେ ଆମେ ଯଦି ମାଇନସ୍ ବି ଲେଖିଦେବା, ତାହେଲେ କେମିତି ହେବ? ଦେଖ, ଆମେ ଏଇ ଫର୍ମୁଲା ହିଁ ୟୁଜ୍ କରିବା। ଦେଖ, ଏ ପ୍ଲସ୍ ମାଇନସ୍ ବିର ହୋଲ୍ ସ୍କୋୟାର। ଓକେ, ଆମେ ଯଦି ୟାକୁ ଏମିତି ଲେଖିବା, ତାହେଲେ a square plus two into a into ଏଠି କ'ଣ ଲେଖିବା? ମାଇନସ୍ ବି ଅଛି, କାରଣ ବି ଜାଗାରେ ଆମେ ମାଇନସ୍ ବିକୁ ରିପ୍ଲେସ୍ କରିଛେ, ପ୍ଲସ୍ ମାଇନସ୍ ବିର ସ୍କୋୟାର। ଯଦି ୟାକୁ ଲେଖିଦେବା, ତାହେଲେ ଇଏ କ'ଣ ହେବ କହ? ଇଏ କ'ଣ ହୋଇଯିବ? ଏ ପ୍ଲସ୍ ମାଇନସ୍ ମଲ୍ଟିପ୍ଲାଏ ହେଲେ କ'ଣ? ମାଇନସ୍। ଏ ମାଇନସ୍ ବିର whole square equal to a square। ଦେଖ, ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି, ମଲ୍ଟିପ୍ଲାଏ ହେଲେ କ'ଣ ହେଲା? ମାଇନସ୍। ଟୁ ଏ ବି ମାଇନସ୍ର ସ୍କୋୟାର କ'ଣ ହୁଏ? ସବୁବେଳେ ପ୍ଲସ୍ ହୁଏ। ତାହେଲେ ଆମର ଆଇଡେଣ୍ଟିଟି ଆଉ ଗୋଟେ ବାହାରିଗଲା ଇଜିଲି। ଏ ପ୍ଲସ୍ ବିର ହୋଲ୍ ସ୍କୋୟାରକୁ ଯଦି ବି ଜାଗାରେ ଆମେ ମାଇନସ୍ ବିକୁ ରିପ୍ଲେସ୍ କରିଦେଉଛେ, ତାହେଲେ ମଧ୍ୟ ଏ ମାଇନସ୍ ବିର whole square equal to a square minus 2ab plus b square। ଇଏ ହେଲା ଆଇଡେଣ୍ଟିଟି 1b। ଓକେ, ଆମର ଆଇଡେଣ୍ଟିଟି 1b ମିଳିଗଲା ଆମକୁ। ଏ ମାଇନସ୍ ବିର whole square equal to a square plus b square minus 2ab। ଯେମିତି ଲେଖିଲେ ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ତାପରେ ସେ ପଚାରିଛି, find the general expansion of a minus b whole square using geometry। Geometry use କରିକି ଯେମିତି ଆମେ 55 କଲେ, 55ର ସ୍କୋୟାର ଯେମିତି ବାହାର କଲେ, ସେମିତି ଏ ମାଇନସ୍ ବି କରିବାର ଅଛି। କେମିତି କରିବା? ସବୁଠୁ ସିମ୍ପଲ୍ ଟ୍ରିକ୍ ହେଲା ଏଇ ଡାଇଗ୍ରାମକୁ ଯିବ। କେଉଁ ଡାଇଗ୍ରାମ? ଆମେ ଯେଉଁ ପ୍ରିଭିୟସ୍ ଡାଇଗ୍ରାମ ଯେଉଁ 55 ଯେଉଁ କରିଥିଲେ, 55 ଯେଉଁ ଡାଇଗ୍ରାମରେ କରିଥିଲେ, ସେ 55 ଡାଇଗ୍ରାମକୁ ଦେଖିଲେ ଜାଣିପାରିବ। ଦେଖ, 55 ଯେଉଁ ଲେଖିଥିଲେ, ଏଠି ଏ ମାଇନସ୍ ବିର ହୋଲ୍ ସ୍କୋୟାର ଆମକୁ ଦେଖାଇବାର ଅଛି। ଯେଉଁ ଜାଗାରେ 60 ଅଛି, ସେ ଜାଗାରେ ଏ ପୁଟ୍ କରିଦିଅ, ହେଲା ସିମ୍ପଲ୍। ଆଉ ଯେଉଁ ଜାଗାରେ 5 ଅଛି, ସେଠି ବି ଲେଖିଦେବ, ଆଉ କିଛି କରିବାର ନାହିଁ। ତାହେଲେ ଏଇଟା ଏ ମାଇନସ୍ ବିର ହୋଲ୍ ସ୍କୋୟାରକୁ ରିପ୍ରେଜେଣ୍ଟ କରିବ। ପୁରା ସେମ୍ ଡାଇଗ୍ରାମ ଡ୍ର କରିବ। ଯେଉଁ ଜାଗାରେ 60 ଅଛି, ସେଠି ଏ ଲେଖିଦେବ। ଯେଉଁ ଜାଗାରେ 55 ଅଛି, ସେଠି ବି ଲେଖିଦେବ। ଯେଉଁ ଜାଗାରେ 55 ଅଛି, ସେଠି କ'ଣ ହେବ? ଏ ମାଇନସ୍ ବି ହେବ। Okay, clear? ତାହେଲେ ଏଇ ଡାଇଗ୍ରାମ କରିକି ଜଷ୍ଟ ଖାଲି ରିପ୍ଲେସ୍ କରିଦେବ ତାକୁ। ସୋ ଏଇ କ୍ୱେଶ୍ଚନ୍ ଆନ୍ସର୍ ମୁଁ ଯେଉଁ ଦେଖେଇଲି ଡାଇଗ୍ରାମ, ସେଇଭଳିଆ କରିବ। 60 ଜାଗାରେ ଏ ଲେଖିଦେବ, 55 ଜାଗାରେ ଏ ମାଇନସ୍ ବି ଆଉ 5 ଜାଗାରେ ବି। ତ ତାର ଜୋମେଟ୍ରିକାଲ ଏକ୍ସପାନ୍ସନ୍ ସେଇଭଳିଆ ହେବ। Using identity a minus b whole square, find the values of, ଦେଖ, 99 ସ୍କୋୟାର ଆଉ 58ର ସ୍କୋୟାର ଆମକୁ ବାହାର କରିବାକୁ କହିଛି। 99 ଆଉ 58। ଓକେ, ପ୍ରଥମେ ବାହାର କରିବା 99ର ସ୍କୋୟାର, ତାପରେ ବାହାର କରିବା କ'ଣ? 58ର ସ୍କୋୟାର। କାହାକୁ ୟୁଜ୍ କରିକି? ଆଇଡେଣ୍ଟିଟି 1b। ତାହେଲେ ୟାକୁ କ'ଣ କରିବା? ଏ ମାଇନସ୍ ବି ଫର୍ମରେ ଲେଖିବା। 100 ମାଇନସ୍ 1ର ସ୍କୋୟାର। ୟାକୁ ଏ ବୋଲି ଭାବ, ୟାକୁ ବି ବୋଲି ଭାବ। କ'ଣ ହେବ formula? A square minus 2ab plus b square। ତାହେଲେ ଏ ସ୍କୋୟାର ମାନେ ହେଲା 100 square minus two into 100 plus, sorry, two a into b ମାନେ 1 ପ୍ଲସ୍ 1 ସ୍କୋୟାର। ତାହେଲେ କେତେ ହେଲା ଏଇଟା? 10,000 minus 200, sorry, 200, 10,000 minus 200 plus 1। ତାହେଲେ 10,000 ଆଉ 1 ଯେତେବେଳେ ମିଶିଯିବ, ଇଏ କେତେ ହେଇଯିବ? 10,001 minus 200। ତାହେଲେ ୟାର ଭ୍ୟାଲୁ କେତେ ହେବ? 9801। ତାପରେ ଦେଖିବା 58। 58ର ସ୍କୋୟାର ବାହାର କରିବା। ତାପରେ 58 କ'ଣ କରିବା? ୟାକୁ ପାଖ ସଂଖ୍ୟା କିଏ? 60। 60 ମାଇନସ୍ 2ର ସ୍କୋୟାର। ପାଖ ଯେଉଁ ସଂଖ୍ୟାରେ ଜିରୋ ଲାଗିଥିବ, ଆମକୁ କାଲକୁଲେସନ୍ ପାଇଁ ଇଜି ହେବ। ତାହେଲେ ଏଠି କ'ଣ ହେଲା? 60 square minus 2ab ମାନେ two into 60 into two plus 2ର square। ତାହେଲେ ଇଏ କେତେ ହେଲା? 3600 minus two two four, four six 24, 240 plus four। ତାହେଲେ 3604, କାରଣ ଏଇ ପ୍ଲସ୍କୁ ପ୍ଲସ୍କୁ ପ୍ରଥମେ ଏଡ଼୍ କରିଦେବା, ମାଇନସ୍ 240।
ତାହେଲେ 4 0 ଗଲେ 0, 0ରୁ 4 ଗଲେ କେତେ? 6, 10, 5ରୁ 2 ଗଲେ ହେଲା 3। ତାହେଲେ 3360 ହେବ ୟାର ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଏଠି କହିଛି ଆଇଡେଣ୍ଟିଟି ବି ୟୁଜ୍ କରିବାର ଅଛି ଆଉ ଡିଷ୍ଟ୍ରିବ୍ୟୁଟିଭ୍ ପ୍ରପର୍ଟି ବି ୟୁଜ୍ କରିବାର ଅଛି। ଦେଖ, ବି ମାଇନସ୍ 6ର ସ୍କୋୟାର। ଓକେ, ପ୍ରଥମେ ଆମେ କରିବା ବି ମାଇନସ୍ 6ର ସ୍କୋୟାର, ବୋଥ୍ ବି ମାଇନସ୍ 6ର ସ୍କୋୟାର। ପ୍ରଥମେ ଆଇଡେଣ୍ଟିଟି ୟୁଜ୍ କରିକି ଦେଖିବା। ଆଇଡେଣ୍ଟିଟି ୟୁଜ୍ କଲେ କ'ଣ ହେବ? ଏଠି ଏ, ଏଠି ବି ବୋଲି ଭାବ, ତାହେଲେ କେତେ ହେବ? ଏ ସ୍କୋୟାର ମାଇନସ୍, ଦେଖ ଏଠି ଏ ଜାଗାରେ ବି ଅଛି, କନଫ୍ୟୁଜ୍ ହେବନି ବିଲକୁଲ। A square minus 2ab, ମାନେ 2 into b into 6 plus 6ର square. ମୁଁ ଏଇଟା ଆଇଡେଣ୍ଟିଟି ୟୁଜ୍ କଲି। ତାହେଲେ ଏଠି କ'ଣ ହେଲା? B square minus 12b plus 36। Okay, ଯେତେବେଳେ ଡିଷ୍ଟ୍ରିବ୍ୟୁଟିଭ୍ ପ୍ରପର୍ଟି ୟୁଜ୍ କରିବା କ'ଣ ହେବ? B minus 6 into b minus 6 ହେବ, ବି ମାଇନସ୍ 6ର ହୋଲ୍ ସ୍କୋୟାର। ଓକେ, ତାହେଲେ ଏଠି b into b minus 6 minus 6 into b minus 6। Okay, ତାହେଲେ ଇଏ ଯେତେବେଳେ ମଲ୍ଟିପ୍ଲାଏ ହେଲା କେତେ ହେଲା? ବି ଇଣ୍ଟୁ ବି କେତେ ହେଲା? ବି ସ୍କୋୟାର ମାଇନସ୍ ଏଇଟା କେତେ ହେଲା? 6b, ଇଏ ମଧ୍ୟ ମାଇନସ୍ 6b, minus minus କ'ଣ? ପ୍ଲସ୍ 36। ତାହେଲେ କେତେ ହେଲା? B square minus 12b plus 36। ଦେଖ, ବୋଥ୍ ଆନ୍ସର୍ ସେମ୍ ଆସୁଥିବ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଅଛି minus 2a plus 3, minus 2a plus 3 whole square। ଆମେ ୟାକୁ କେମିତି ଲେଖିପାରିବା? ଓଲଟେଇକି ଲେଖିଦେବା, 3 minus 2a, okay, square। ତାହେଲେ ପ୍ରଥମେ ଯେତେବେଳେ ଆଇଡେଣ୍ଟିଟି ୟୁଜ୍ କରିବା କ'ଣ ହେବ? ଏ ଜାଗାରେ କେତେ ଅଛି ଏଠି? 3, ବି ଜାଗାରେ କେତେ ଅଛି? 2a। ତାହେଲେ a square minus 2 into 3 into 2a, 2ab plus b square, 2a square, ମାନେ କେତେ ହେଲା ଇଏ? 9 minus 12a plus 4a square। ତାପରେ ଯେତେବେଳେ ଆମେ ୟାକୁ କ'ଣ କରିବା? ଡିଷ୍ଟ୍ରିବ୍ୟୁଟିଭ୍ ପ୍ରପର୍ଟି ୟୁଜ୍ କରିବା। ତାହେଲେ କେତେ ହେଲା? ଏଟାକୁ ଓଲଟେଇଲେ ବି ଚଳିବ, ନ ଓଲଟେଇଲେ ବି ଚଳିବ। ଦେଖ, minus 2a plus 3 into minus 2a plus 3 whole square, ମାନେ ସେ ଜିନିଷ ଦୁଇଥର ମଲ୍ଟିପ୍ଲାଏ ହେବ। ତାହେଲେ ଏଠି ମାଇନସ୍ 2a ୟା ସହିତ ମଲ୍ଟିପ୍ଲାଏ ହେବ, minus 2a plus 3 plus 3 into minus 2a plus 3। ତାହେଲେ ଇଏ କେତେ ହେଲା? ମଲ୍ଟିପ୍ଲାଏ ହେଇକି ମାଇନସ୍ ମାଇନସ୍ କେତେ ହେଇଗଲା? ମାଇନସ୍ ମାଇନସ୍ ହେଇଗଲା plus 4a square minus 2 3 କେତେ? 6a minus 6a plus 3 3 9। ତାହେଲେ ଏଠି କେତେ ହେଲା? 4a square minus 12a plus 9। ଇଏ ମଧ୍ୟ ସେଇ ସେମ୍ ଥିଲା। ଓକେ, ତାପରେ ଦେଖିବା next number, 7y minus 3 by 4z, 7y minus 3 by 4z ଏମିତି ଅଛି ନା? 7y minus 3 by 4z, okay, whole square। ତା ଅର୍ଥ ଏଠି ଏ ଜାଗାରେ କେତେ ଅଛି? 7y, ବି ଜାଗାରେ କେତେ ଅଛି? 3 by 4z। ତାହେଲେ ଆଇଡେଣ୍ଟିଟି ୟୁଜ୍ କରିବା ପ୍ରଥମେ, a square minus 2 7y into 3 by 4z, 2ab plus b square, that is 3 by 4z whole square। Okay, ତାପରେ କେତେ ହେବ ଏଇଟା ଦେଖ, ଇଏ ହେଲା 49y square minus, ଦେଖ ଇଏ 2 ଏଠୁ 2 କ୍ୟାନସେଲ୍ ହେଇଯାଉଛି। ଓକେ, 7 3 କେତେ ହେଲା? 21y by 2z plus ଇଏ କେତେ ହେଲା? 9 by 16 z square। ତାହେଲେ ଯେତେବେଳେ ଆମେ ଡିଷ୍ଟ୍ରିବ୍ୟୁଟିଭ୍ ପ୍ରପର୍ଟି ୟୁଜ୍ କରିବା, ଦୁଇଥର ମଲ୍ଟିପ୍ଲାଏ ହେବ, 7y minus 3 by 4z into 7y minus 3 by 4z। Okay, ତାପରେ ମଲ୍ଟିପ୍ଲାଏ ହେବ ପୁଣି 7y into 7y 3 by 4z minus 3 by 4z into 7y minus 3 by 4z। Okay, ତାହେଲେ ୟାକୁ ୟା ସହିତ ପୁଣି ମଲ୍ଟିପ୍ଲାଏ କରିବା। 7y 7y multiply ହେଲେ କେତେ ହେଲା? 49y square। ତାପରେ ଇଏ ୟା ସହିତ ଯେତେବେଳେ ମଲ୍ଟିପ୍ଲାଏ ହେବ କ'ଣ ହେବ? ମାଇନସ୍ 7 3 କେତେ ହେଲା? 21y z by 4, 21y by 4z minus ଇଏ ମଧ୍ୟ 21y by 4z, minus minus କେତେ ହେଇଗଲା? Plus 9 by 16 z square। ତାହେଲେ ଇଏ ହେଇଗଲା କେତେ? 49y square minus, ଦେଖ ଇଏ 21 21 ମିଶିକି କେତେ ହେଇଗଲା? 42, 42y, 42y by 4z plus 9 by 16 z square। ତାହେଲେ ଇଏ ୟା ସହିତ ସମାନ ହେବ ନା ନାହିଁ? ଆମେ ଯଦି ୟାକୁ ଦୁଇରେ କାଟିଦେବା, ଇଏ ହେଲା 21, ଇଏ ହେଲା 2, ହେଲା ନା ନାହିଁ? ସେମ୍ ହେବ। ଓକେ, ତାପରେ ନେକ୍ସଟ କନସେପ୍ଟ ଦେଖିବା। ଦେଖ, ଏଠି କିଛି ପ୍ୟାଟର୍ନ ଅଛି। ଏଇ ଯେଉଁ ପ୍ୟାଟର୍ନକୁ ଅବଜର୍ଭ କର। 2 ଇଣ୍ଟୁ 2ର ସ୍କୋୟାର ପ୍ଲସ୍ 1ର ସ୍କୋୟାର କେତେ ହେବ? 2 2ର ସ୍କୋୟାର କେତେ ହେଲା? 4। 4 ପ୍ଲସ୍ 1 କେତେ ହେଲା? 5। ତାହେଲେ 5 ଇଣ୍ଟୁ 2 କେତେ ହେଲା? 10। 3ର ସ୍କୋୟାର ପ୍ଲସ୍ 1ର ସ୍କୋୟାର ମଧ୍ୟ 10 ହେଲା। ତାହେଲେ 2 ଇଣ୍ଟୁ 3ର ସ୍କୋୟାର ପ୍ଲସ୍ କେତେ ହେଲା? 1ର ସ୍କୋୟାର, ଇଏ ହେଲା 4ର ସ୍କୋୟାର ପ୍ଲସ୍ 2ର ସ୍କୋୟାର। ଏଠୁ ଆମେ କ'ଣ ଦେଖୁଛେ? ଏଇ ଯେଉଁ ପ୍ୟାଟର୍ନରୁ ଆମେ କ'ଣ ଅବଜର୍ଭ କରୁଛେ? ଦେଖ, ଏଠି 2 ଇଣ୍ଟୁ 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାର। ଆମେ ଏଇ ଯେଉଁ 3ର ସ୍କୋୟାରକୁ କେମିତି ଲେଖିପାରିବା? 3ର ସ୍କୋୟାରକୁ ଆମେ କେମିତି ଲେଖିପାରିବା? 2 ପ୍ଲସ୍ 1 ସ୍କୋୟାର ଲେଖିପାରିବା ନା ନାହିଁ? ଏଠି ଯେଉଁ 2 ଆଉ 1 ୟୁଜ୍ ହେଇଛି, 2 plus 1 whole square plus ଏଇ ଯେଉଁ 1 1 କେମିତି ବାହାରିବ? 2 ମାଇନସ୍ 1ର ସ୍କୋୟାର। ଓକେ, ଏଇ ପ୍ୟାଟର୍ନରେ ଚାଲିଛି ନା ନାହିଁ? ଦେଖ, 3 ଆଉ 1 ଅଛି, ତାହେଲେ ଏ ଯେଉଁ 4 କେମିତି ବାହାରିବ? 3 ପ୍ଲସ୍ 1ର ସ୍କୋୟାର। ଏଇ 4କୁ ମୁଁ ଏମିତି ଲେଖିପାରିବି। 2 କେମିତି ହେବ? ପ୍ଲସ୍ 3 ମାଇନସ୍ 3 ମାଇନସ୍ 1ର ହୋଲ୍ ସ୍କୋୟାର। ଓକେ, ବୁଝି ହେଲା ନା ନାହିଁ? ତାହେଲେ ଏଇ ଯେଉଁ 11 ଅଛି, କେମିତି ହେବ? ଦେଖ, ଏଠି କେତେ ଅଛି? 6 ଆଉ 5। ଓକେ, 6 ପ୍ଲସ୍ 5ର ସ୍କୋୟାର ପ୍ଲସ୍ 6 ମାଇନସ୍ 5ର ସ୍କୋୟାର। ଆମେ ଏଇ 1କୁ 6 ମାଇନସ୍ 5 ଲେଖିପାରିବା। ଠିକ୍ ସେହିପରି ଭାବରେ 5 ଆଉ 3 ଅଛି, ତାହେଲେ ଏଠି କ'ଣ ଲେଖିପାରିବା? 5 ପ୍ଲସ୍ 3ର ସ୍କୋୟାର ପ୍ଲସ୍ 5 ମାଇନସ୍ 3ର ସ୍କୋୟାର। ତା ଅର୍ଥ ଏଠି ଯାହା ବି ଅଛି, ଆମେ ଯଦି ୟାକୁ ଏ ବିରେ ରିପ୍ଲେସ୍ କରିବା, ତାହେଲେ ଯଦି ଏ ବିରେ ରିପ୍ଲେସ୍ କରିବା, ଦେଖ, 2 ମନେକର ମୁଁ ୟାକୁ ଏ ବୋଲି ନେଲି, ୟାକୁ ବି ବୋଲି ନେଲି, ହେଲା? ବୁଝିହେଲା? ତାହେଲେ 2 into a square plus b square equal to ଏଇଟା ଏ, ଏଇଟା ବି, ତାହେଲେ କ'ଣ ବାହାରୁଛି? ଏ ପ୍ଲସ୍ ବିର whole square plus a minus Veer whole square. ଇଏ ମଧ୍ୟ ଗୋଟେ ଆମର ଆଇଡେଣ୍ଟିଟି ହେବ। ଏଇ ପ୍ୟାଟର୍ନରୁ ଆମେ ଏଇ ଜିନିଷ ହିଁ ଶିଖିପାରୁଛେ। ପ୍ୟାଟର୍ନ 2, ଏ ଯେଉଁ ପ୍ୟାଟର୍ନ 2 ଅଛି, ଦେଖ, ଏଠି ମଧ୍ୟ ଆମେ ଗୋଟେ ଫର୍ମୁଲା ଡିରାଇଭ୍ କରିବା। ଦେଖ, 9 ଇଣ୍ଟୁ 9, 1 ଇଣ୍ଟୁ 1, ଏଇ ଯେଉଁ 10 ବାହାରିଲା, କେମିତି ବାହାରିଲା? ଏଠି କେଉଁ କେଉଁ ସଂଖ୍ୟା ୟୁଜ୍ ହେଇଛି? 9 ଆଉ 1। ତାହେଲେ ଏଇ ଯେଉଁ 10କୁ ମୁଁ କେମିତି ଲେଖିପାରିବି? 9 ପ୍ଲସ୍ 1। 8କୁ କେମିତି ଲେଖିପାରିବି? 9 ମାଇନସ୍ 1। ବୁଝିହେଲା? ଠିକ୍ ସେମିତିଆ ଏଇ ଯେଉଁ 8 ଆଉ 6 ୟୁଜ୍ ହେଲା, ତାହେଲେ ଏଇ ଯେଉଁ 14କୁ ମୁଁ କେମିତି ଲେଖିପାରିବି? 8 ପ୍ଲସ୍ 6 ଇଣ୍ଟୁ 2କୁ କେମିତି ଲେଖିପାରିବି? 8 ମାଇନସ୍ 6। ଆମେ ସେ 8 ଆଉ 6କୁ ହିଁ ୟୁଜ୍ କରୁଛେ। ଦେଖ, ଏଠି 7 ଆଉ ଏଠି 2 ହେଲା, ତାହେଲେ ଏଠି କେମିତି ଲେଖିପାରିବା? 7 ପ୍ଲସ୍ 2, କାରଣ ଏଇ 9କୁ ମୁଁ 7 ପ୍ଲସ୍ 2 ଲେଖିପାରିବି। 5କୁ କେମିତି ଲେଖିପାରିବି? 7 ମାଇନସ୍ 2 ଲେଖିପାରିବି। କ୍ଲିଅର୍? ଠିକ୍ ସେମିତିଆ ଦେଖ, 10 ଆଉ 4 ଏଠି ୟୁଜ୍ ହେଲା, ଏଠି 14 ଆଉ 6 ଅଛି, 14କୁ କେମିତି ଲେଖିପାରିବା? 10 plus 4 into 10 minus 4। ଠିକ୍ ସେମିତି ଯଦି ଆମେ ଏ ଆଉ ବି ହିସାବରେ ନେବା, ବୁଝିହେଲା? ତାହେଲେ ଏଟାକୁ ଯଦି ଆମେ 10କୁ ଯଦି ଏ ବୋଲିକି ନେଲି, ତାହେଲେ ଏଠି କ'ଣ ହେଲା? A into a minus b into b equal to ଇଏ କ'ଣ ହେଲା? 14, 10 ପ୍ଲସ୍ 4 ହେଲା। ତା ଅର୍ଥ କ'ଣ? ଏ ପ୍ଲସ୍ ବି। 6 କେମିତି ହେଲା? 10 minus 4, that is a minus b। ତା ଅର୍ଥ ଏ ଇଣ୍ଟୁ ଏ କ'ଣ ହେଲା? A square. B into b କେତେ ହେଲା? ବି ସ୍କୋୟାର। ତାହେଲେ a square minus b square equal to କେତେ ବାହାରିଲା? A plus b into a minus b। Okay, ବୁଝିଗଲ ସମସ୍ତେ? ତାହେଲେ ଆମେ ଯେଉଁ 1C ଯେଉଁ ଆଇଡେଣ୍ଟିଟି ଜାଣିଲେ, a plus b into a minus b equal to କ'ଣ? A square minus b square। ୟାକୁ ୟୁଜ୍ କରିକି ଦେଖ, ଆମକୁ ବାହାର କରିବାର ଅଛି କ'ଣ? 98 ଇଣ୍ଟୁ 102 ବାହାର କରିବାର ଅଛି। 98 ଇଣ୍ଟୁ 102, ଆଉ ଗୋଟେ ଅଛି 45 ଇଣ୍ଟୁ 55। ଦେଖ, 98 ଇଣ୍ଟୁ 102 ପ୍ରଥମେ ବାହାର କରିବା। 98 ଇଣ୍ଟୁ 102। ଦେଖ, ଏଇ ଦୁଇ ସଂଖ୍ୟା କେଉଁ ସଂଖ୍ୟାର ପାଖାପାଖି? 100ର ପାଖାପାଖି। ତାହେଲେ ୟାକୁ ମୁଁ କେମିତି ଲେଖିପାରିବି? 98କୁ 100 ମାଇନସ୍ 2, ଆଉ ୟାକୁ କେମିତି ଲେଖିପାରିବି? 100 ପ୍ଲସ୍ 2। ତା ଅର୍ଥ ଦେଖ, a minus b into a plus b ଫର୍ମରେ ରହିଗଲା। ତାହେଲେ କ'ଣ ହେବ? A square minus b square, sorry, 100 square minus 2 square। ତ ଇଏ ହେଲା 10,000 ମାଇନସ୍ 4। 10,000ରୁ 4 ଗଲେ କେତେ ହେବ? 9996 ହେବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ସେ କ'ଣ କହିଛି? 45 ଇଣ୍ଟୁ 55। ସେ ସମାନ ପ୍ରୋସିଜରରେ ଆମେ ବାହାର କରିବା। 45 ଇଣ୍ଟୁ 55କୁ ଆମେ ସମାନ ପ୍ରୋସିଜରରେ ବାହାର କରିପାରିବା। ଦେଖ, 45 ଇଣ୍ଟୁ 55, ଇଏ କେଉଁ ସଂଖ୍ୟାର ପାଖାପାଖି? 50ର। ତାହେଲେ ଆମେ ୟାକୁ ଲେଖିବା 50 ମାଇନସ୍ 5, Into 50 plus 5। ତାହେଲେ a square minus b square, ତାହେଲେ କେତେ ହେଲା? 50 square minus 5 square। 50 square କେତେ? 2500 minus 25। ତାହେଲେ ୟାର ଭ୍ୟାଲୁ କେତେ ହେବ? 2475।